ସରକାରଙ୍କ ଏସ୍ମା ନିୟମକୁ ମାନିବେ ନାହିଁ ଓମ୍ସା। ଆନ୍ଦୋଳନ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘର ଜରୁରୀକାଳୀନ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀ ଏବଂ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନର୍ସିଂ ଛାତ୍ରମାନଙ୍କୁ ଅତିରିକ୍ତ ପ୍ରଶିକ୍ଷଣ, ସ୍ନାତକମାନଙ୍କର କୌଶଳର ଗୁଣାତ୍ମକ ବୃଦ୍ଧି, ପାଠ୍ୟକ୍ରମରେ ପରିବର୍ତ୍ତନ, ଡିଜିଟାଲ ସ୍ୱାସ୍ଥ୍ୟ ପ୍ରଣାଳୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ଏସ୍ଆଇ ସ୍କାମ୍ରେ ସିବିଆଇ ଚାର୍ଜସିଟ୍ ଦାଖଲ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ଚାର୍ଜସିଟ୍ରେ ନାହିଁ ବଡ଼ବଡ଼ିଆଙ୍କ ନାଁ। ଓପିଆରବି ମୁଖ୍ୟ ସୁଶାନ୍ତ ନାଥ ଏବଂ ଅନ୍ୟ କର୍ମଚାରୀଙ୍କୁ ବଞ୍ଚାଇବା ପାଇଁ ସିବିଆଇ ଏଭଳି ଚାର୍ଜସିଟ୍ ଦାଖଲ କରିଛି ବୋଲି ବିଜେଡି କରିଛି ଅଭିଯୋଗ।
ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ।
କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତ୍ରି ତାପମାତ୍ରା 5.1 ଡିଗ୍ରୀ ରେକର୍ଡ କରାଯାଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ରାଜଧାନୀରୁ ଗାଁ ସବୁଠି ତଳମୁହାଁ ପାରଦ। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବା ସହିତ 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କିଦେଲା ଧଳା ଚାଦର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ପୂର୍ବ ରାତ୍ରିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୋରାପୁଟରେ ପୁଣି ଫେରିଛି ଶୀତ। ଶୀତ ସହିତ ରାତ୍ରିର ଏବଂ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜରାସ୍ତା କଡ଼ରେ କାଠରେ ନିଆଁ ଲଗାଇ ଯୁବପିଢ଼ି ଶୀତୁଆ ସନ୍ଧ୍ୟାର ମଜା ନେଉଥିବା ଦେଖିବାକୁ ମିଳିଛି।
2 ଦିନ ପୂର୍ବରୁ ଟିକେ କମିଥିଲା ସାର୍, ଆଉ ବର୍ତ୍ତମାନ ବହୁତ ଥଣ୍ଡା। ନିଆଁ ନ ପଇଲେ ରହି ହେଉନାହିଁ, ବାହାରେ ତ ବାହାରି ହେଉନାହିଁ। ସକାଳୁ ପ୍ରବଳ କୁହୁଡ଼ି, ଗାଡ଼ି ଚଳାଚଳ ବି ଅସୁବିଧା, ପିଲାମାନେ ସ୍କୁଲ ଯିବାର ଅସୁବିଧା, ବହୁତ ଅସୁବିଧା ହେଉଛି।
ଆଚ୍ଛା, ଏଇ ଯୋଉ ଚାଷ ଉପରେ କ'ଣ ଆର ଇମ୍ପାକ୍ଟ ପଡ଼ିବ ଭାବୁଛନ୍ତି?
ଚାଷ ଉପରେ ବି ପଡ଼ିବ, ଇମ୍ପାକ୍ଟ ପଡ଼ିପାରେ, ଯେଉଁ ଥଣ୍ଡା ଫଣ୍ଡା ଇଏ ଯେଉଁ ଯାହା ପଡ଼ୁଛି।
ଗ୍ରାମାଞ୍ଚଳମାନଙ୍କରେ ଶୀତୁଆ ସନ୍ଧ୍ୟାରେ ଗୀତ ଏବଂ ନାଚର ଆସର ମଧ୍ୟ ଜମୁଛି। ଢେମସା ନୃତ୍ୟର ଝଲକ ଦେଖିବାକୁ ମିଳୁଛି। ଅନ୍ୟପଟେ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ବଜାର ଘାଟ ସୁନସାନ ହୋଇଯାଉଛି।
କୋରାପୁଟରୁ ବର୍ତ୍ତମାନ ଲକ୍ଷ୍ମୀପୁର ରାୟଗଡ଼ା ଯିବା ପାଇଁ ଚାହୁଁଛି। ପ୍ରବଳ ଥଣ୍ଡା ପାଇଁ ମୁଁ ବର୍ତ୍ତମାନ ନିଆଁ ଟିକେ ସେକି ହେଉଛି। ହେଲେ ଏବେ ବର୍ତ୍ତମାନ ଯେଉଁ ଗୋଟେ ଲଘୁଚାପ କ'ଣ ଗୋଟେ ସୃଷ୍ଟି ହେଇଛି, ତା ଫଳରେ ଟିକେ ଯଦି ଥଣ୍ଡା ଟିକେ କମିବ ବୋଲି ତ କହୁଛି ପାଣିପାଗ ବିଭାଗ। ଟିକେ ଆମକୁ ଟିକେ କିଛିଟା ଟିକେ ଇଏ ହେଇଥାନ୍ତା ଥଣ୍ଡାର।
ଅନ୍ଧାରରେ ଚାଲିଲା ଅସ୍ତ୍ରୋପଚାର। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି ଓ ଅସ୍ତ୍ରୋପଚାର ବେଳେ ହେଲା ଅନ୍ଧାର। ସର୍ଜରୀ ବିଭାଗ ଓଟିରେ ଅପରେସନ ବେଳେ ଆଲୋକ ଚାଲିଯାଇଥିବା ଯୋଗୁଁ ବହୁ ସମୟ ଧରି ଅନ୍ଧାରରେ ଅପରେସନ କରାଯାଇଥିଲା। ଦୀର୍ଘ ସମୟ ପରେ ବିଦ୍ୟୁତ ସରବରାହ ଠିକ୍ରେ ହୋଇଥିଲା ବୋଲି ସୂଚନା ମିଳିଛି। ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାର ବନକଲାଗି ନୀତି ପାଳନ ହେବାର ବିଧି ରହିଛି। ପ୍ରତି ମାସରେ ହାରାହାରି ଦୁଇଥର ଏ ବନକଲାଗି ନୀତି ହୋଇଥାଏ। ବନକଲାଗି ନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକଙ୍କ ଦ୍ୱାରା କରାଯାଇଥାଏ। ଚାଷୀଙ୍କ ସମସ୍ୟା ନେଇ ବରଗଡ଼ ଜିଲ୍ଲା ଅତାବିରାଠାରେ ସରକାରଙ୍କ ବିରୁଦ୍ଧରେ ପୁଣି ଗର୍ଜିଲା ବିଜେଡି। ଅତାବିରାରେ ବିଜେଡି ପକ୍ଷରୁ ବିରାଟ ଚାଷୀ ସମାବେଶ କରାଯାଇଛି। ସରକାରଙ୍କ ଚାଷୀ ନୀତି ଯୋଗୁଁ ଚାଷୀ ଦୁର୍ଦ୍ଦିନ ଆଡ଼କୁ ଠେଲି ହୋଇଯାଉଥିବା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି।
ସରକାର ବିଭିନ୍ନ ଭେଳିକି କରୁଛନ୍ତି ଏବଂ ଏତେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ ଚାଲୁଛି। କୌଣସି ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଯେଉଁ ଚାଷୀକୁ ଟୋକନ ମିଳୁଛି, ସେ ଯେତିକି ଧାନ ଉତ୍ପାଦନ କରୁଛି ତାର ଅଧାର ଅଧା ବି ଟୋକନ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ହଇରାଣ କରାଯାଉଛି ଯେ ଏଇଟା ମାନେ ଆଗରୁ କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର।
କେତେବେଳେ ରେଜିଷ୍ଟ୍ରେସନ ସମସ୍ୟା ତ ଟୋକନ ସମସ୍ୟା, ଆଉ କେତେବେଳେ ଚାଷୀ ଏନେଇ ଗତି କରୁଛନ୍ତି। ହେଲେ ଏଯାଏଁ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିବା ସହିତ ଚାଷୀ ପାଖରେ ଧାନ ଥିଲେ ମଧ୍ୟ ଟୋକା ନାହିଁ। ବିଭିନ୍ନ ଦାବି ନେଇ ଅତାବିରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଯେତେ ଧାନ ପଞ୍ଜୀକୃତ ହେଇଛି, ଯେତେ ଟୋକନ ଆସିବା କଥା, ସେତିକି ଟୋକନ ମଧ୍ୟ ଆସିପାରୁନାହିଁ, ଯାହାକି ଚାଷୀ କୂଳକୁ ଆଜି ଦୁଶ୍ଚିନ୍ତା ଏବଂ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଧାର ଉଧାର ଆଣିଥିବା ଚାଷୀ ଆଜି ମାନସିକ ଦୁଶ୍ଚିନ୍ତାରେ ରହୁଛି।
ଯେତେ ଗୁରୁତର ପଡ଼ିଲୁ, କିଛି ତ ନାହିଁ। ଆଉ ଟୋଟାଲ ସେ ଅଫିସ ଭିତରୁ ବାହାରିଲେ ନାହିଁ। ଲାଷ୍ଟରେ ରିକ୍ୱେଷ୍ଟ, ଲାଷ୍ଟ ଥର ଆଡ଼ୁ ଯୋଡ଼େ ଇଞ୍ଜେକ୍ସନ୍ ଅତି ଅତି ବାଧ୍ୟ। ଯେତେବେଳେ ଦେଢ଼ ଘଣ୍ଟା ହେଇଗଲା, ଆଉ ସହି ନାଇଁ ପାରିଲୁ। ଫେର ଗଲୁ ଅଫିସ ଭିତରକୁ, ଫେର ଡାକଲୁ ବୋଲେ ଯୋଡ଼େ ଇଞ୍ଜେକ୍ସନ୍ ଦେଇତି, କ'ଣ କ'ଣ ଇଞ୍ଜେକ୍ସନ୍ ସେ ସେଇ ଟାଇମ୍ରେ ଇଞ୍ଜେକ୍ସନ୍ ଦେଇତି ହେଇ ଦେଇଦେ।
ରାଜ୍ୟରେ କ୍ରୀଡ଼ାର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ କରାଯିବ। ଏଥିରେ ଚାରିଟି କ୍ରୀଡ଼ା ବିଭାଗରେ ଆୟୋଜିତ ହେବା ପ୍ରତିଯୋଗିତା 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବାର ସମ୍ଭାବନା। ଏନେଇ ଜାନୁଆରୀ 7ରୁ 14 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା।
ଡିସେମ୍ବର 24ରୁ 26 ଭିତରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ହେଇଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 80 ଜଣ ଚୟନିତ ହେଇଛନ୍ତି, ଯେଉଁମାନେ ଆଗାମୀ 11 ତାରିଖ ଓ 12 ତାରିଖ ନୂଆଦିଲ୍ଲୀରେ ହେବାକୁ ଥିବା ରାଷ୍ଟ୍ରୀୟ ଯୁବୋତ୍ସବରେ ଯୋଗ ଦେବା ପାଇଁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଗ ଦେବେ ଏବଂ ଓଡ଼ିଶାରୁ ବିଭିନ୍ନ କ୍ଷେତ୍ରରୁ ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ।
ଭିବିଜି ରାମଜୀ ଆଇନକୁ ନେଇ ଅପପ୍ରଚାର କରୁଛନ୍ତି ବିରୋଧୀ। ଏହାର ଅନେକ ସୁଫଳ ରହିଛି ଏବଂ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟକୁ ଆଧାର କରି ଏହାକୁ ତିଆରି କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେବଳ ଗାନ୍ଧିଜୀଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ ନେବା ଇଏ ଭିବିଜି ରାମଜୀର କୌଣସି ଉଦ୍ଦେଶ୍ୟ ଆଦୌ ନାହିଁ। ଏଆଇ ଭିତ୍ତିକ ଫ୍ରଡ୍ ଡିଟେକ୍ସନ୍, GPS କିମ୍ବା ମୋବାଇଲ ଟ୍ରାକିଂ, ସପ୍ତାହକୁ ଥରେ ତଥ୍ୟ ପ୍ରକାଶ ଇଏ ବାଧ୍ୟତାମୂଳକ ଏବଂ ଦ୍ୱିବାର୍ଷିକ ସୋସିଆଲ ଅଡ଼ିଟ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ୟବସ୍ଥା କରାଯାଇଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡର 112ଟି ଦୋକାନ ଗୃହ ଦୋକାନୀଙ୍କୁ ହସ୍ତାନ୍ତର କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାହାରେ ଅସ୍ୱାସ୍ଥ୍ୟକର ପରିବେଶରେ ଦୋକାନୀମାନେ ବ୍ୟବସାୟ କରୁଥିଲେ। ଏବେ ଭଲ ବାତାବରଣ ଭିତରେ ବ୍ୟବସାୟ କରିବେ। ବସ୍ ଟର୍ମିନାଲ ନିର୍ମାଣ ବେଳେ ଏମାନଙ୍କ ଦୋକାନ ଘର ଭାଙ୍ଗିଥିଲା ବିଡିଏ।
ଆଜି ଆମର ବିଏସ୍ଏବିଟିରେ ତା ଆଖପାଖରେ ଆମର ଆଇଡେଲ ବସ୍ ପାର୍କିଂ ଏରିଆରେ ଗୁଡ଼ାଏ ଯେଉଁ ଦୋକାନୀମାନେ ଥିଲେ, ସେମାନେ ବହୁତ ଅନହାଇଜେନିକ୍ ଆଟମୋସ୍ଫିୟରରେ ବସୁଥିଲେ ଏବଂ ଗୋଟେ ସ୍ଥାୟିତ୍ୱ ତାଙ୍କର ନଥିଲା। ସୋ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କର ଯେଉଁ ଏଠି 120ଟା, 112ଟା ପାଖାପାଖି ଦୋକାନକୁ ଆଜି ଆଲଟମେଣ୍ଟ କରାଗଲା। ତା ଭିତରୁ ଜଣେ ଦୁଇ ଜଣ ଛଡ଼ା ବାକି ସମସ୍ତଙ୍କୁ ଆଜି ଆଲଟମେଣ୍ଟ ମଧ୍ୟ ଦିଆଗଲା ଏବଂ ସେମାନେ ତା ଭିତରୁ ବହୁତ ଜଣ ଆଜି ଦୋକାନ ମଧ୍ୟ ଏଇ ନୂଆ ବର୍ଷରେ ସେମାନେ ଆରମ୍ଭ କଲେ।
ଡିଜିଟାଲ କୃତ୍ରିମ ବୁଦ୍ଧିମତ୍ତା, IT, robotics ଏବଂ ସାଇବର ସୂଚନା କ୍ଷେତ୍ରରେ ସାକ୍ଷରତା ପ୍ରଦାନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆସ୍ଥିତ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ।
ଭବିଷ୍ୟତ ପାଠ ପଢ଼ିବା ପାଇଁ ଯେଉଁଭଳିଆ ସ୍କୁଲିଂ କାର୍ଯ୍ୟକ୍ରମ ହୋଇଛି, ତ ଏମର୍ଜିଂ ଟେକ୍ନୋଲୋଜି, artificial intelligence ହେଲା, IoT, internet of technology, ତା ସହିତ ଆମେ ଏଠି ସାଇବର ସିକ୍ୟୁରିଟି ଆ ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ ଆଜି କରାହେଇଛି, ଯେଉଁଟାକି ସାରା ଓଡ଼ିଶାର 100ଟା ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ 12,000 ପିଲାଙ୍କୁ ପ୍ରଶିକ୍ଷଣ କରାହେବ।
ରାଜ୍ୟ ସରକାରଙ୍କ IT ବିଭାଗ ଏବଂ ଓକାକର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ରୋବୋଟ, ଏଆଇ ସାଇବର ସିକ୍ୟୁରିଟି କ୍ଷେତ୍ରରେ କିଛି ଲାଇଭ୍ ଡେମୋ ଦେଖାଇଥିଲେ। ପ୍ରାଥମିକ ସ୍ତରରେ 100, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 12,000 ଛାତ୍ରଛାତ୍ରୀ ତାଲିମ ପାଇ ଜ୍ଞାନ ଆହରଣ କରିବେ।
ଆଜି ଜାତୀୟ ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଅଣାହେଇଛି, ତାକୁ ଗୁରୁତ୍ୱ ଦିଆଯାଇଛି। ତାକୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ କଥା କହିଲେ କି ଆଜି ବି ଆମ କ୍ଷେତ୍ରରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଉ, ସ୍ମାର୍ଟ ଲ୍ୟାବ୍ ହେଉ, କମ୍ପ୍ୟୁଟର ଲ୍ୟାବ୍ ହେଉ, ଏସବୁ ଆଜିର ଦିନରେ ସ୍କୁଲମାନଙ୍କରେ ବି କରାଯାଉଛି। ଆଉ ବିଶେଷ କରି ଆସନ୍ତାକାଲି ଆମେ ପ୍ରାଥମିକ ଶିକ୍ଷାରେ ଯେମିତିକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି।
ପିଲାମାନଙ୍କୁ ସୋସିଆଲ ମିଡିଆରୁ ସୁରକ୍ଷିତ ଦୂରତା ରଖିବା ପାଇଁ ଅପିଲ କରିଛନ୍ତି କଟକ ଡିସିପି। କଟକ ମଙ୍ଗଳାବାଗ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ଅଧିକାର ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର।
ଆମ ପ୍ରତି ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ ଅଛି, ମହିଳା ଅଧିକାରୀମାନେ ଅଛନ୍ତି, ସେମାନେ ଯେତେବେଳେ ବି କିଛି ଏମିତି ଟାଇପ୍ର ଅଗର କାହାକୁ ବି କିଛି ଇଲିଗାଲ ଯେନା ସିଏ ହେଉଛି, ତ ସେ ଆସିକି ଆମକୁ ରିପୋର୍ଟ କରିପାରିବେ। ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ମ୍ୟାନରରୁ ଆମ ତରଫରୁ ଉଦ୍ୟମ ରହିବ।
ସ୍କେଟିଂରେ ଭାରତ ଯାତ୍ରା, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା, ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଏବଂ ବୈଷ୍ଣୋ ଦେବୀରେ ସମଗ୍ର ଭାରତବାସୀଙ୍କର ମଙ୍ଗଳ କାମନା କରି ସ୍କେଟିଂରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛନ୍ତି। ଆଜିକୁ 2 ମାସ ପୂର୍ବରୁ ବିହାରର ଗୟାରୁ ଅମିତ ସୋନି ଏବଂ ଚନ୍ଦନ ମେହତା ନାମକ ଦୁଇ ଯୁବକ ସ୍କେଟିଂରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଆରମ୍ଭ କରି କାମାକ୍ଷାନଗର ସହରରେ ପହଞ୍ଚିଛନ୍ତି।
अलग अलग डिस्ट्रिक्ट से हम दोनों ठान लिए हैं कि पूरा भारत का यात्रा करना है स्केटिंग से और हिंदू राष्ट्र बनाना है, गौ माता से राष्ट्र माता बनाना है। ये लगभग अभी 2 मंथ हो चुका है और अभी लगभग 10 मंथ और चलेगा। बहुत अच्छा लगता है, हर स्टेट में जाते हैं, हर लोग मिलते हैं, बहुत सपोर्ट भी मिलता है अच्छा खासा। उधर भी सब हर राज्य।
ଦିନେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୁକାୟିତ ଗାଙ୍ଗରାଜଗୁମା ପାର୍କ ଲୋକଙ୍କ ମନ ଜିଣୁଥିଲା। ଏବେ ପୁରା ପରିବେଶ ଖାଁ ଖାଁ।
ପିଲାମାନେ ସେଠି ଯାଇକରି ବହୁତ ଆନନ୍ଦିତ ହେଉଥିଲେ ଏବଂ ତାର ମଜା ନେଉଥିଲେ, ପିକନିକ୍ କରୁଥିଲେ। କିନ୍ତୁ ବଡ଼ ଦୁଃଖର କଥା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନକୁ ଅନୁରୋଧ କରାଯାଉଛି, ତାଙ୍କର ଯଦି ସହଯୋଗରେ ପୁଣି ତାର ପୁନର୍ଗଠନ ହେଇପାରନ୍ତା, ତାହେଲେ ମାଥିଲିରେ ଅଧିବାସୀ ଲୋକମାନେ ବହୁତ ଉପକୃତ ହୁଅନ୍ତେ ଏବଂ ପିଲାମାନେ ଆନନ୍ଦିତ ଖେଳି ଖେଳକୁଦ କରି ଆନନ୍ଦ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି କୋଟିଏ ଟଙ୍କା ବ୍ୟୟରେ ପାର୍କର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। ହେଲେ ଉନ୍ନତିକରଣ ପରେ ଆସୁନାହାନ୍ତି ପର୍ଯ୍ୟଟକ। ଶୁଖିଯାଇଛି ନଦୀର ଜଳସ୍ରୋତ। ଉନ୍ନତିକରଣ କାର୍ଯ୍ୟ ପରେ ଏବେ ଅଲୋଡ଼ା ହୋଇପଡ଼ିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଗାଙ୍ଗରାଜଗୁମା ଇକୋ ପାର୍କ।
ଲକ୍ଷାଧିକ ଟଙ୍କା ଅଟକଳ କରି ଗୋଟେ ଇକୋ ପାର୍କ କଲେ, ଯାହାକି ଟୁରିଜିମ୍ ପାଇଁ ଲୋକଙ୍କର ସୁବିଧା ହେବ ବୋଲି। ସେଇଠି PWD କାମ କରୁଥିଲା, ବ୍ଲକର NREGA କାମ ମଧ୍ୟ ସେଇଠି ହେଇଛି। କିନ୍ତୁ ପରିତାପର ବିଷୟ ହେଲା, ଗୋଟେ ବର୍ଷେ ବି ଯାଇନାହିଁ, ସେ ପାର୍କ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତ ଏଠି ପ୍ରଶ୍ନ ଉଠୁଛି, ପାର୍କ ଲୋକଙ୍କ ପାଇଁ ହେଲା ନା ସେ ଅଫିସରମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ହେଲା, ତାହା ହିଁ ଆଜି ଜନସାଧାରଣରେ ଏ ପ୍ରଶ୍ନ ଉଠୁଛି।
ପ୍ରହସନ ପାଲଟିଲା ପାଣି ପଞ୍ଚାୟତ ବୈଠକ। କାମାକ୍ଷାନଗର ସହରର ଜିରିଡ଼ାମାଳି ଗାଁରେ ପାଣି ପଞ୍ଚାୟତ ବୈଠକରେ ଅବ୍ୟବସ୍ଥା। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପାଣି ପଞ୍ଚାୟତର ପ୍ରତିନିଧି ଏବଂ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତିଙ୍କଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଜଳସମ୍ପଦ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇ ନଥିଲା।
ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ସରକାର ଶାସନରେ, ଆମ ଦଳ ଶାସନରେ ଅଛି, କୋଉଠି ନା କୋଉଠି ଆମେ ବି ଏ ଦୋଷକୁ ସ୍ୱୀକାର କରୁଛୁ ଯେ ଆମେ ଯେଉଁ ବାବୁମାନେ ଆଜି ହେଳା କରିକି ନିଜର ଅଯୋଗ୍ୟତା କାରଣରୁ ଏଇ କାମକୁ ସଫଳ କରିପାରିନାହାନ୍ତି। ସେଥିପାଇଁ ଆମେ ନିଜକୁ ମଧ୍ୟ ଅତି ଦୁଃଖର ସହିତ ମୁଁ କହୁଛି, ଆମେ ତାଙ୍କୁ ମନିଟରିଂ କରିବାରେ କୋଉଠି ଭୁଲ କରିଦେଇଛୁ କିମ୍ବା ଆମେ ଆମ ଦାୟିତ୍ୱକୁ ଠିକ୍ ଠାକ୍ ଢଙ୍ଗରେ କରିପାରୁନୁ। ତେଣୁ ଆକୁ ସୁଚାରୁ ରୂପରେ ଆଗକୁ ହେବ। ଆଜି ଯେଉଁର ଅବ୍ୟବସ୍ଥା ହେଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଜଳସମ୍ପଦ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ସେଥିପାଇଁ ମୁଁ ଚେଷ୍ଟା।
ଦେବଗଡ଼ରେ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଜଳସେଚନ ବିଭାଜନ ସହକାରୀ ଯନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତିଲେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ ଅନ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ପାଣି ପଞ୍ଚାୟତ ସହଯୋଗରେ ଜଳସେଚନର ସୁବଣ୍ଟନ ଚାଷୀଙ୍କୁ ସୁଦୃଢ଼ କରିଥିବା ଅତିଥିମାନେ ଦେଇଥିଲେ ପରାମର୍ଶ।
ଜଗତସିଂହପୁର ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। କୃଷି ଏବଂ କୃଷକର ଉନ୍ନତି ଦିଗରେ ପାଣି ପଞ୍ଚାୟତର ଭୂମିକା ବାବଦରେ ଆଲୋକପାତ କରିଥିଲେ।
ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ଭିତରେ ଏକ ସମନ୍ୱୟ ବୈଠକ କରାଯାଇକି ଜିଲ୍ଲା ପ୍ରଶାସନ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ ଇଏ ସମସ୍ତ କଥା ଇଏ ହାତକୁ ନିଆଯାଇଛି ଏବଂ ସେହି ଅନୁସାରେ ଆମର ଚାଷୀ ସଂଗଠନ, ପାଣି ପଞ୍ଚାୟତ ସଂଗଠନ ଗୁଡ଼ିକୁ ତାଙ୍କ ସହିତ ସମଝୋତା କରିକି, ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ।
କେନ୍ଦୁଝର ଘଟଗାଁ କାଳିମାଟିଠାରେ ପାଳିତ ହେଲା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତେଲକୋଇ ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ଅମର ସିଂ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା ଏବଂ ବିଧାୟକ ପ୍ରତିନିଧି ଶିରୀଷ ସାହୁ ଉପସ୍ଥିତ ରହିଥିଲେ।
ହାଟଡି, ଘସିପୁରା, ଆନନ୍ଦପୁର, ହରଚନ୍ଦପୁର, ଘଟଗାଁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଆଜି ପାଖାପାଖି 400 ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ମାନ୍ୟବର ବିଧାୟକ ତେଲକୋଇ ଶ୍ରୀ ଫକୀରମୋହନ ନାୟକ ମଧ୍ୟ ଓ ମାନ୍ୟବର ଅନନ୍ତ ନାୟକଙ୍କର ରିପ୍ରେଜେଣ୍ଟେଟିଭ ମଧ୍ୟ ଏଠି ଆସି ଉପସ୍ଥିତ ଥିଲେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଆଉ ସାମ୍ବାଦିକ ବନ୍ଧୁଙ୍କ ମାଧ୍ୟମରେ, ଏ ପାଣି ପଞ୍ଚାୟତ ଖାଲି ଉତ୍ସବ ନ ହୋଇ ଏଟା ସଚେତନର ଗୋଟେ ମାନେ ମାଧ୍ୟମ ହଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଳସେଚନ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ପକ୍ଷରୁ ଚାଷୀ ଭାଇମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଥିଲେ।
ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବେଶୀ ଧନ୍ୟବାଦ ଦେବି ଆମକୁ ସମସ୍ତେ ବାମନଘାଟି ସବ୍ ଡିଭିଜନର ସମସ୍ତ ଅଧିବାସୀମାନଙ୍କ ବ୍ୟତୀତ ଯେଉଁ ଆପଣମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ମିଡ଼ିଆ ସେଲ୍ର ବନ୍ଧୁମାନେ ହଉ, ଆମେ ଏଇ ବିଭାଗକୁ ବେଶୀରୁ ବେଶୀ ଫୋକସ୍ରେ ଆଣବା ଏବଂ ସମସ୍ତ ଚାଷୀ ଭାଇମାନଙ୍କ ସହିତ ମିଶିକି ଚାଷ କାମକୁ ଆଗକୁ ନେବା, ଏ ପ୍ରୟାସ ସମସ୍ତଙ୍କର ରହୁ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରେ ଥିବା ରିଜର୍ଭ ପଡ଼ିଆଠାରେ 92 ଜଣ ଗୃହରକ୍ଷୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଅନ୍ୟପଟେ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅଭିଯୋଗ କରିଛନ୍ତି ଆଶାୟୀ।
ଯେଉଁମାନେ ନ ପାଇବେ ସେମାନେ ତ ନିଶ୍ଚିତ ଭାବରେ କିଛି ନା କିଛି କହିବେ, କିନ୍ତୁ ଆପଣମାନଙ୍କ ସାମ୍ନାରେ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କର ଫେୟାର ମିନ୍ସରେ ହେଇଛି କି ନାହିଁ, ସେମାନେ ପାଇଛନ୍ତି କି ନାହିଁ। We will choose the best 92। ଆମେ we have chosen the best 92 ଯେଉଁମାନେ କି ହେଇଛି। ଆଉ ଏଇଟା ଆପ୍ରୁଭାଲ୍ ଅଫ୍ DG, ଆମର ହୋମଗାର୍ଡ଼ସ୍ ଆପ୍ରୁଭାଲ୍ ପରେ ଏମାନଙ୍କୁ ଆପଏଣ୍ଟମେଣ୍ଟ।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷ ହୋଇଛି ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମସଭା। ପୂର୍ବରୁ ଢିଙ୍କିଆ ପଞ୍ଚାୟତରେ ଗ୍ରାମସଭା କରାଯିବାକୁ ଡେଙ୍ଗୁରା ଦିଆଯାଇଥିଲା। ବୈଠକରେ ଗ୍ରାମବାସୀମାନେ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଚିଠା ପ୍ରସ୍ତାବ ଦେଇଥିଲେ।
ମୁଖ୍ୟତଃ ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାର ଚିଠା ପ୍ରସ୍ତାବ ଆଗତ କରି ଆମେ ସରକାରଙ୍କୁ ଦେଲୁ ଲିପିବଦ୍ଧ କରି ଯେ କି ଆମର ଏଇ କାମ ଗୁଡ଼ାକ ବାକି ରହିଛି, ଏଇଗୁଡ଼ା କାମ କରାଯାଉ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ମୋଟାମୋଟି ଭାବରେ ଗ୍ରାମସଭା ସମାପନ ହେଇଛି। ତେଣୁ ଯଦି କୌଣସି ଲୋକ ବି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥାନ୍ତା, କାରଣ ଆମେ ଦେଖୁଛୁ ବିଗତ ଦୁଇଟି ଗ୍ରାମସଭାରେ ସରକାରଙ୍କର ନୀତି ନିୟମ ଅନୁସାରେ ଉନ୍ନତିମୂଳକ କାର୍ଯ୍ୟକ୍ରମର କଥା ନା ନାହିଁ, ଅଲଗା କଥା ଆଣି ଯେଉଁଟାକି ଗ୍ରାମସଭାକୁ ବାରମ୍ବାର ବାରମ୍ବାର ଅବୈଧ କରାଯାଉଥିଲା, ଇନଭାଲିଡ୍ କରାଯାଉଥିଲା। ତେଣୁ ତାକୁ ଆମେ ଆଜି ବହୁତ ଖୁସି ଯେ କି ଗୋଟେ ଭ୍ୟାଲିଡ୍ ଗ୍ରାମସଭା ହେଇଛି।
ବନ୍ଦର କ୍ଷମତା ସମ୍ପ୍ରସାରଣ ନିମନ୍ତେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଗାମୀ 10 ବର୍ଷ ଭିତରେ ସେମାନଙ୍କ ପଣ୍ୟ କାରବାର କ୍ଷମତା 67 ନିୟୁତ ମେଟ୍ରିକ୍ ଟନ୍ ବୃଦ୍ଧି କରିବାକୁ ଯାଉଛନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 18ଟି ବର୍ଥ ମଧ୍ୟରୁ 7ଟି ବର୍ଥରେ ମେକାନାଇଜ୍ କରାଯିବା ସହିତ ଏହାର ସମ୍ପ୍ରସାରଣ ମଧ୍ୟ କରାଯିବ।
କିଭଳି ଭାବରେ ଏଇ ଯେଉଁ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ହେବ, ତା କ୍ଲୋଜ୍ଡ କନଭେୟରରେ ହେବ ଏବଂ ଏହା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ ଏବଂ ପ୍ରକୃଷ୍ଟ ସିଞ୍ଚନ ପ୍ରଣାଳୀ ରହିବ, ଯାହାକି ପରିବେଶ ଉପରେ ଏହାର ନିମ୍ନରୁ ନିମ୍ନତମ ପ୍ରଭାବ ପଡ଼ିବ ଏବଂ ପରିବେଶର ସୁରକ୍ଷା ସହିତ ଏ ଅଞ୍ଚଳର ଅଧିବାସୀମାନଙ୍କର, ପାରାଦୀପର, ଓଡ଼ିଶାର ଏବଂ ସର୍ବୋପରି ଆମ ଦେଶର ଉନ୍ନତିରେ ଏହା ସହାୟକ ହେବ ଏବଂ ଅର୍ଥନୈତିକ ପ୍ରଗତିର ଚକାକୁ ଆଗକୁ ଗଡ଼ାଇବ।
ଅନ୍ନଦାତାଙ୍କ ପିଛା ଛାଡୁନି ସମସ୍ୟା। ଖରିଫ ଧାନ କିଣା ଆରମ୍ଭରୁ ହିଁ ମଣ୍ଡି ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ମିଲର୍ସ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି କହିଛନ୍ତି।
ଜରିପାଲ ଗୁଡ଼େଇ ହେଇକରି ନେଇକି ଶୋଉଛୁ ଭାରି କଷ୍ଟରେ।
ଧାନ ଦୁଇଟା ବିକମୁ ବୋଲିକରି, ଛୁଆ ପିଲା ପୋଷମୁ, ତାର ସହିତ ଘର ଦ୍ୱାର ଖଣେ କର୍ମୁ ବୋଲିକରି ଆଶା ରଖିଥିନୁ। ସେ ଭିତରେ ନେଇକି ମିଲର୍ସ ମଣ୍ଡି ମିଲର୍ସ ମାନେ ନେଇକି ଷ୍ଟ୍ରାଇକ୍ କରବାରୁ ତ ତାରି ସମ୍ମୁଖୀନ ହେଇଯାଉଛେ। ଏବେ 9/12ରୁ ନେଇକି 7/12 ପତେ ମାସେ ନେଇକି ଗଭର୍ଣ୍ଣମେଣ୍ଟ ନେଇକି ଆମକେ ଟୋକନ ନେଇକି ଧାନ ବିକବା ଲାଗି ସମୟ ସୀମା ଦେଇଛେ। ସେ ଭିତରେ ମେସେଜ ଆସୁଛେ 20 ତାରିଖରେ ବୋଲେ କାଣା କର୍ମୁ ଆଜ୍ଞା?
ଅବକାରୀ ବିଭାଗକୁ ବଡ଼ ସଫଳତା। ଜବତ ହେଲା 16 ଲକ୍ଷ ଟଙ୍କାର ହେରୋଇନ୍। ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଉବଣୀ ଗାଁରେ ହେରୋଇନ୍ କାରବାର ନେଇ ଜଳେଶ୍ୱର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଫିଲ୍ମ ଷ୍ଟାଇଲ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ଯୁବକଙ୍କଠାରୁ 160 ଗ୍ରାମର ହେରୋଇନ୍ ଜବତ କରିଛି। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। 3 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ ତାଲା ପକାଇ ରଖିଥିଲେ। କଲେଜର କ୍ଲାସରୁମ୍ ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବା, ପାଚେରୀ ନଥିବାରୁ ଅଣଛାତ୍ର ପଶି ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
କ୍ଲାସରେ ପଢ଼ିବା ପାଇଁ ବୁକ୍ ନାହିଁ। ଲାଇବ୍ରେରୀରେ ବୁକ୍ ନଥିବାରୁ ଆମେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ସ୍ମାର୍ଟ ବୋର୍ଡ଼ ନାହିଁ ଆମର, ଆଉ ଡେସ୍କ ବେଞ୍ଚର ଅଭାବ ରହୁଛି, କ୍ଲାସ୍ ରୁମ୍ ନାହିଁ, କ୍ଲାସ୍ କରିବାକୁ ଅସୁବିଧା ହେଉଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆମେ ହେଉଛୁ। ତ ଆମ ଦାବି ପୂରଣ ହଉ।